दैव दाउ साधिला। चाष जमिरे काम करुଥିବା ସମୟରେ ବଜ୍ରପାତରେ ଚାଲିଗଲା 3 ଜଣଙ୍କର ଜୀବନ। କୋରାପୁଟ ପଟାଙ୍ଗୀ ବ୍ଲକ କନ୍ଧପୁଟା ବନ୍ଧରେ ଅଭାବନୀୟ ଘଟଣା। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲାରେ ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ। 28ରେ ଆସିବ ରାୟ। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ମିଳିବ କି ଦଣ୍ଡ? ସାରା ରାଜ୍ୟର ନଜର। ବହୁଚର୍ଚ୍ଚିତ ମୋଟୁ ପତଲୁ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗ୍ୟାଙ୍ଗ ଲିଡର ମହମ୍ମଦ ଏକଲାଲକୁ ଦିଲ୍ଲୀରୁ ଗିରଫ କଲା ସମ୍ବଲପୁର ପୋଲିସ। ବନ୍ଧୁକ, ମ୍ୟାଗାଜିନ୍, ଗୁଳି ଜବତ। ସାରା ଦେଶରେ ରହିଛି 39 ମାମଲା। ପ୍ଲେନ୍ରେ ଆସି କରୁଥିଲେ ଡକାୟତି। ରାଷ୍ଟ୍ରପତିଙ୍କୁ ଭେଟିଲେ 3 ସେନା ମୁଖ୍ୟ। ସିଡିଏସ୍ଙ୍କ ଉପସ୍ଥିତିରେ ଅପରେସନ ସିନ୍ଦୁର ନେଇ ସୁପ୍ରିମକୋର୍ଟ କମାଣ୍ଡରଙ୍କୁ ଅବଗତ। ସେପଟେ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ। ଅଟକ ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। ଅଟ୍ଟାରୀ ୱାଘା ଦେଇ ଭାରତ ଫେରିଛନ୍ତି ବିଏସ୍ଏଫ୍ କନଷ୍ଟେବଳ ପିକେ ସ। ଭୁଲବଶତଃ ଅତିକ୍ରମ କରିଯାଇଥିଲେ ସୀମା। ସେପଟେ ପାକ୍ ରେଞ୍ଜର୍ସକୁ ଛାଡ଼ିଲା ଭାରତ। ଚୀନର ମିଛ ପ୍ରଚାର ବିରୁଦ୍ଧରେ ଭାରତର ବଡ଼ ଆକ୍ସନ। ଚୀନ ମୁଖପତ୍ର ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟକୁ ବ୍ଲକ୍ କଲେ କେନ୍ଦ୍ର ସରକାର। ଅପରେସନ ସିନ୍ଦୁର ଏବଂ ଭାରତୀୟ ସେନା ବିରୁଦ୍ଧରେ ଚଲାଇଥିଲା ମନଗଢ଼ା ପ୍ରଚାର।